ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆମକୁ ନୂଆ ବ୍ଲଗ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ବହୁତ ଲେଟ୍ ହେଇଗଲାଣି, ବର୍ତ୍ତମାନ ସନ୍ଧ୍ୟା 5ଟା ବାଜିଗଲାଣି। ବ୍ଲଗ୍ ଆଜି ଲେଟ୍ରେ ଷ୍ଟାର୍ଟ ହେଉଛି, କାରଣ ଆମେ ଅଛୁ ନାନୀ ଘରକୁ ଟିକେ ପଳେଇ ଆସିଛୁ। ଆଉ ଏଠି ମାଆକୁ ଦେଖିବା ପାଇଁ, ବଡ଼ ମାଆକୁ। ତ ଏଠି ଆସିଛନ୍ତି ଆମର ଭଣଜା ବି ଆସିଛନ୍ତି ଦେଖିବା ପାଇଁ। ଆଉ ପଛପଟେ ଆମର ଭେଣେଇ ବି ବସିଛନ୍ତି, ଆସିଛନ୍ତି ଟିକେ ଦେଖିବା ପାଇଁ। ଆଉ ତ ସିଲି ବି ଅଛନ୍ତି ଭିତରେ, ମା ଅଛନ୍ତି। ତ ଭିତର ଟିକେ ବୁଲି ଆସିବା, କ'ଣ କରୁଛନ୍ତି ଦେଖିବା ଚାଲ। ଇଏ ହେଲେ ଆମର ନାନୀ ସିଲି, ମା ଶୋଇଛନ୍ତି। ଆଉ ମାଆକୁ ଦେଖିବା ପାଇଁ ଆସିଛନ୍ତି ଆମର ନାନୀ ମାନେ। ମାଆର ଟିକେ ଦେହ ଖରାପ ହେଇଯାଇଥିଲା, ଜ୍ୱର ଟିକେ, ଝାଡ଼ା ଟିକେ ହେଇଯାଇଥିଲା, ତ ସେଥିପାଇଁ। ଆଉ ଏଇଟା କ'ଣ, କୁସୁମ ତେଲ? ହଁ, କୁସୁମ ତେଲ ଥଣ୍ଡା ଜ୍ୱର ପାଇଁ ଭଲ ଔଷଧ ପୁରା।
ଦେଶୀ ଔଷଧ। ଇଏ ହେଉଛନ୍ତି ଦେଶୀ ଔଷଧ।
ଯେ ଆମେ ବାହାରିବା ତାହେଲେ, ଅନ୍ଧାର ହେଇଯିବ, ଯିବା ଚାଲ। ଆମେ ଘରକୁ ଯିବା ପାଇଁ ବି ବାହାରିଛୁ। ଆଉ ଏପଟେ ମାଆକୁ ଟିକେ ଦେଖିକି ସିଧା ଘରକୁ ପଳେଇବା। ଛୁଟି ତ ଅଛି, ଟିକେ ବୁଲିକି ଘର ଆଡ଼େ ପଳେଇ ଆସିବା। ଆଉ ଘର ହାଲଚାଲ ଆଉ ଦେଖିବା। ଯାଉ ଯାଉ ତ ଲେଟ୍ ହବ, ଆହୁରି 2 ଘଣ୍ଟା ଲାଗିଯିବ। ଆଉ ଆସିଗଲେ ଆମର ଆକାଶ ବାବୁ। କ'ଣ କୁଆଡ଼େ ବୁଲୁଛ ଏତେ ଆୟୁଷ୍ମାନ ବାବୁ?
ସିଏ ଚିହ୍ନି ପାରୁଛି।
ଜ୍ୱର ଆସୁଛି ପୁରା, ଇଞ୍ଜେକ୍ସନ ପାଇଁ ଯାଇଛନ୍ ପିଲା, ଦେଖିଲା ବେଳେ ନୂଆ ଗାଡ଼ି ଧରି ପଳେଇ ଆସିଛନ୍, ପୁରା ଖୁସିରେ ପଳେଇଛନ୍। ଜ୍ୱର ଛାଡ଼ି ଯାଇଛି ଆଉ ନାଇଁ କି? ଜ୍ୱର ବି ଛାଡ଼ି ଯାଇଛି।
ବିନା ଇଞ୍ଜେକ୍ସନରେ ବି ଭଲ ହେଇଯିବ ଟାଇଫଏଡ।
ଜ୍ୱର ଆସିଛି ତ ଆଉ ଆକାଶ ଆସିବ ଖଣ୍ଡା ନେଇକି। ହଁ, ପାରିଟା ଟିକେ ଚଲେଇ କହୁଛି, ଚଲେଇ ଖଣ୍ଡା ସ୍କିନ୍ ନେବି କହୁଛି।
ଯାତ୍ରା ବୁଲୁଛ।
ତାର ବାପା କହୁଛନ୍ତି ଜ୍ୱର ଆସିଛି, ଚଲେଇ ଗାଡ଼ି।
କେମିତି ଲାଗୁଛି ପେଟ?
ନାଳୁଛି ଏଇଟା।
ପେଟଟା ଖରାପ, ମାନେ ଇନଫେକ୍ଟେଡ୍ ଅଛି ପେଟଟା, ସେଥିପାଇଁ ଝାଡ଼ା ହେଉଛି। ତାକୁ ବଟିକା ଆଉ ଥରେ ଖାଉ, ବଟିକାଟା କାଲିଠୁ କଣ୍ଟିନ୍ୟୁ କଲେ ଭଲ ହେଇଯାନ୍ତା।
ମେଡିସିନ ଆଉ ଗୋଟେ ଦେଇଦେବ ହେଲେ କେମିତି ଦେଖେଇନି।
ଆଉ ଟିକେ ସେ ଲୁଣ ଲେମ୍ବୁ ପାଣି ଆଉ ଟିକେ ପିଇଦେଉ, ORS ଟାଇପ୍ର ଟିକେ ବଡ଼ିଟା ସତେଜ ହେବ। ପାଣି ଯେତେ ପିଇଲେ ସେତେ ଭଲ ଲାଗିବ, ଦୁର୍ବଳିଆ ଲାଗିବ ନହେଲେ।
ଘିଅଟା ଟିକେ ଖାଇବି ହେଲେ ଖାଇବି, ତ କିଛି ତ ମୋତେ ତ।
ନା, ସାଲାଇନ୍ ଫାଲାଇନ୍ ଗୋଟେ।
ନାଇଁ, ସାଲାଇନ୍ ଦେଲେ ତାର ଦେହ ବି ଥରି ଯାଉଛି ଦୁର୍ବଳରେ। ଯାହା ହେବ ଏ ଭିଟାମିନ୍ସ ଗୁଡ଼ାରେ ହିଁ ରିକଭରି ହେବ ଯେ, ଖାଇବା ଦରକାର ଟିକେ ଧୀରେ ଧୀରେ ଆଉ।
ଦଣ୍ଡ ଠିଆ ନିଏ ଏମିତି ଗଡ଼େଇ ଗୁଡ଼ା ହେଇକିରି ତା ଘରେ ତ ଶୋଇପାରିଲି, ଏତେ ଦେହ ଏତେ ଖାଲି ଦେହଟା ଖାଲି ପୋଡ଼ି ଜଳିଗଲା।
ଗରମ ଲାଗିଲା। ହୁଁ ହୁଁ
ଏତେ ତାତୁ।
ଗରମ ଲାଗେ, ଝାଳ ବାହାରି ଯାଏ ନା?
ଝାଳ ବି ନେଇ ବାହାରେ।
ଜଳ ଏମିତି ଦେହଟା।
ଦେହଟା ଖାଲି ପୋଡ଼ି ଚଢ଼ି ଯାଉଛି ଏତେ ଲାଗେ, ଖାଲି ଛୋଟ ପଟ ହିଁ।
ନା, ଜଳୀୟ ଅଂଶ କମି ଯାଇଛି ନା ମାନେ ଦେହରେ ଶୁଷ୍କ ହେଇଯାଏ।
ନାଇଁ, ଜ୍ୱରଟା ଛାଡ଼ିଲା ପରେ ସେମିତି ହେଲା।
ନାଇଁ, ଶୁଷ୍କ ହେଇଗଲା।
ସେ ବଟିକା ଔଷଧ ଖାଇକିରି।
ତାପରେ ଗରମ ହେଇଗଲା ପେଟ।
ଦେ, ଜୁହାର କରୁଛି।
ତାହେଲେ ଗତି କରିବୁ।
ଯାଅ, ତମେ ତାହେଲେ କାଲି ସକାଳେ ଯିବ। ହଏ। ହୁଁ, ଆଉ ନାନୀ କାହିଁ ଗଲା? ଆମେ ପଳଉଛୁ।
ଶୁଣୁଛ?
ହଏ, ଏଠି କାକି ମାନେ ବି ଅଛନ୍ତି, ଆମେ ଯାଉ ଗୋ।
ହଁ ଗୋ, ଆଜି
ରହିଗଲେ ଏତା ଯାଉ କ'ଣ।
ଆଉ ମା ତାର ଖାଲି କୁଁ କୁଁ ହଉଛି, ପଢ଼େଇବି କହୁଛି ଡିଲେଟ୍ ତାର ଖାଲି ଜୀବନ ପଢ଼େଇବି କହୁଛି, ଖାଲି ଭଲ ଲାଖରେ କହିଦେଉଛି।
ନାଇଁ, ସେମିତି ସତରେ ବି ତାର ଲାଗେ। ଆଉ ଫୁଲ ମସ୍ତ ମସ୍ତ ଅଛି ନାଇଁ କିରେ ଭଞ୍ଜା? ଫୁଲ ବଢ଼ିଆ ଫୁଟିଛି, ଆଉ ଉପରେ ବି ଫୁଟେଇ ଦେଇଛ ନା। ଗାଡ଼ି ଆମର ଲୋଡ଼ ହେଇଯାଇଛି ପୁରା, ବ୍ୟାଗ୍ ପତ୍ରରେ ପୁରା ଫୁଲ୍। ରେଡ଼ି ତ ସବୁ, ଆଉ ଫଟାଫଟ ଚାଲ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାଟଣା ମାର୍କେଟରେ ଅଛୁ, ଦେଖିପାରୁଥିବେ। ଆଉ ଏଠୁ କିଛି ଡାଲି ଆଳୁ ସଉଦା କରିବା ନେଇକି ଯିବା, ଘରେ କିଛି ନଥିବ।
5 ମାସ ପରେ ଆସିବ ପୁରା, 5 ମାସ ପରେ ଆଉ ଜୁନରେ ହେଲା ନା।
ବର୍ତ୍ତମାନ ପହଞ୍ଚିଲୁ ଫ୍ରେଣ୍ଡସ୍, ଦେଖିପାରୁଥିବେ। ଆଉ ହେଲା ଗ୍ୟାସ୍ ଆଣିଛୁ, ବାଇଗଣ ଅଛି। ବର୍ତ୍ତମାନ ରୋଷେଇ କରିବା ପାଇଁ ପଡ଼ିବ, ତାପରେ ଯାଇକି ଖାଇବୁ। ଦେଖିବା, ଗ୍ୟାସ୍ ପୁରା ହେଇଛି, ବାଇଗଣ ଅଛି, ଡାଲି ଫାଲି ଅଣାହେଇଛି। ଓକେ, ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବାର ଆସିଗଲା ଭାତ, ହେଲା ଛତୁ ତରକାରୀ ଦେଖିପାରୁଥିବେ, ହେଲା ମାଛ ଭଜା, ଲଙ୍କା ଦେଇକି ଜଳିଦେବା। ତ ଖିଆପିଆ ସରିଲା। ରୁମ୍ ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି, ଦେଖୁଥିବେ। ଘରେ କେହି ନାହାନ୍ତି, ପୁରା ମୂଷା ପତ୍ର, ମୂଷାମାନେ ସବୁ ରାଜ କରୁଛନ୍ତି ରୁମ୍ରେ ପୁରା ସଇଲା।
ଆମେ କେହି ନାହିଁ ମାନେ ଏଇଟା ମୂଷାମାନଙ୍କର ପୁରା ରୁମ୍। ସେ ଯାହା କରୁଛନ୍ତି, ଯାହା କାଟି କୁଟି କରି ପୁରା ସବୁ ନଷ୍ଟ କରି ସାରିଲେଣି। ହଉ, ତାଙ୍କରି ପୁରା ଘର, ସେମାନେ ମାଲିକ ଘରରେ ଏଇନା। ଆଉ ତ ଠିକ୍ ଅଛି, ବର୍ତ୍ତମାନ ଟିକେ ରୁମ୍କୁ ସଫାସୁତୁରା ଟିକେ କରିବା ପାଇଁ ପଡ଼ିବ ଝାଡ଼ି ଝୁଡ଼ିକିରି। ତ ଆଜିର ଭ୍ଲଗ୍ ଏଇଆ ଥିଲା। ଆଉ ଆସିଲା ବେଳେ ବାଟରେ ରାସ୍ତା ଖରାପ ପୁରା, ତେଣୁକରି ବାଟରେ କିଛି ଭ୍ଲଗ୍ କରାହେଇନି, କେବଳ ନାନୀ ଘରେ ଟିକେ କରିଥିଲୁ। ତାପରେ ଆସିକି ପାଟଣାରେ ଟିକେ, ତାପରେ ଏବେ ପହଞ୍ଚୁଛୁ। ଆମର 8ଟା ବେଳେ ଆମେ ପହଞ୍ଚିଲୁ। ତେଣୁକରି ଆଜି ବିଶେଷ କିଛି ଆଉ ଭ୍ଲଗ୍ରେ ନାହିଁ, କେବଳ ଆସିଲୁ ଏତିକି। 80 କିଲୋମିଟର ଆଜି ଆମର ଯାତ୍ରା ହେଇଯାଇଥିଲା। ରାସ୍ତା ଖରାପ, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। 80 କିଲୋମିଟର ବେଶୀ ବାଟ ନାହିଁ, ଆସିହେବ। କିନ୍ତୁ ଯେଉଁ ରାସ୍ତାରେ ଆମେ ଆସିଲୁ, ସେ ରାସ୍ତା ଟିକେ ବହୁତ ଖାଲ ଢିପ ଅଛି। ତେଣୁକରି ବର୍ତ୍ତମାନ ରେଷ୍ଟ ବି ନେବାର ଅଛି, ଭିଡ଼ିଓଟି ଏଡ଼ିଟିଂ କରିବାର ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.